Hello my dear students, welcome back to our channel. ଚତୁର୍ଥ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ସାହିତ୍ୟ ବହିର ଯେଉଁ ତୃତୀୟ ଅଧ୍ୟାୟ ରହିଛି ରାଜାଙ୍କ ନୂତନ ପରିଚ୍ଛେଦ, ତ ତାର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଠିକ୍ ଅଛି। ତ ଦେଖ, 1 ନମ୍ବର ଦେଇଛି ଆସ କଥାବାର୍ତ୍ତା ହେବା। କରେ ଦେଇଛି ଦେଖ, ରାଜାଙ୍କର ପ୍ରଧାନ ସଉକ କ'ଣ ଥିଲା? ତାର ଉତ୍ତର ହେବ ପ୍ରତିଦିନ ଗୋଟିଏ ଗୋଟିଏ ନୂତନ ପୋଷାକ ପିନ୍ଧିବା ରାଜାଙ୍କର ପ୍ରଧାନ ସଉକ ଥିଲା। ଖ ନମ୍ବର କ୍ୱେଶ୍ଚନ୍, ନୂତନ ପରିଚ୍ଛଦଟି ଦେଖିବା ପାଇଁ ରାଜା ପ୍ରଥମେ କାହାକୁ ପଠାଇଥିଲେ? ହେଲା, ସେ ଯେଉଁ ନୂତନ ପରିଚ୍ଛଦ ଯେଉଁ ଷଠ ଦୁଇ ଜଣ ବାଗଉଥିଲେ, ତ ତାହାକୁ ଦେଖିବା ପାଇଁ ରାଜା ପ୍ରଥମେ କାହାକୁ ପଠାଇଥିଲେ? ତ ରାଜା ପ୍ରଥମେ ପ୍ରଧାନମନ୍ତ୍ରୀକୁ ପଠାଇଥିଲେ। ତାର ଉତ୍ତର ଲେଖିବା, ନୂତନ ପରିଚ୍ଛଦଟି ଦେଖିବା ପାଇଁ ରାଜା ପ୍ରଥମେ ତାଙ୍କ ପ୍ରଧାନମନ୍ତ୍ରୀଙ୍କୁ ପଠାଇଲେ। ତାପରେ ଦେଖ ଗ ନମ୍ବର କ୍ୱେଶ୍ଚନ୍ ଦେଇଛି, ପ୍ରଧାନମନ୍ତ୍ରୀ ନିଜର ଦୁର୍ବଳତା ଘୋଡ଼ାଇବାକୁ ଯାଇ ଷଠ ଦୁଇ ଜଣଙ୍କୁ କ'ଣ କହିଥିଲେ? ତ ଏହାର ଉତ୍ତର ଲେଖିବା, ପ୍ରଧାନମନ୍ତ୍ରୀ ନିଜର ଦୁର୍ବଳତା ଘୋଡ଼ାଇବାକୁ ଯାଇ ଷଠ ଦୁଇ ଜଣଙ୍କୁ ଛଳନା କରି କହିଲେ, ନିଶ୍ଚୟ ନିଶ୍ଚୟ ଏହା ଏକ ଚମତ୍କାର ପୋଷାକ, ରାଜାଙ୍କ ଦେହକୁ ଏହା ଖୁବ୍ ମାନିବ। ତାପରେ ଘ ନମ୍ବର କ୍ୱେଶ୍ଚନ୍, ପ୍ରଧାନ ବିଚାରପତି କାରିଗରଙ୍କ ନିକଟରୁ ଫେରିଆସି ରାଜାଙ୍କୁ କ'ଣ ଜଣାଇଥିଲେ? ତ ଏହାର ଉତ୍ତର ଲେଖିବ, ପ୍ରଧାନ ବିଚାରପତି କାରିଗରଙ୍କ ନିକଟରୁ ଫେରିଆସି ରାଜାଙ୍କୁ କହିଲେ, ମହାରାଜା, ଏହି କାରିଗର ଦୁହେଁ ଅସାଧାରଣ ଓ ଆଶ୍ଚର୍ଯ୍ୟଜନକ ପୋଷାକ ପ୍ରସ୍ତୁତ କରୁଛନ୍ତି। ତାପରେ ଦେଖ ନେକ୍ସଟ 1 ନମ୍ବର କ୍ୱେଶ୍ଚନ୍। 1 ନମ୍ବର କ୍ୱେଶ୍ଚନ୍ ରହିଛି, ନୂତନ ପରିଚ୍ଛଦଟି ପିନ୍ଧାଇବାକୁ ଆସି ଭୃତ୍ୟଟି ରାଜାଙ୍କୁ କ'ଣ କହିଲା? ତ ଏହାର ଉତ୍ତର ଲେଖିବ, ନୂତନ ପରିଚ୍ଛଦଟି ପିନ୍ଧାଇବାକୁ ଆସି ଭୃତ୍ୟଟି ରାଜାଙ୍କୁ କହିଲା ଯେ ବୋକା ଓ ଅଯୋଗ୍ୟ ବୋଲି ହୁଏତ ପ୍ରମାଣିତ ହୋଇପାରେ, କିନ୍ତୁ ମିଥ୍ୟା କହିପାରିବ ନାହିଁ। ହେଲା, ତ ସେ ଭୃତ୍ୟଟି ନିଜେ ମଧ୍ୟ ଅଯୋଗ୍ୟ କିମ୍ବା ବୋକା ହୋଇପାରେ, କିନ୍ତୁ ସେ ମିଥ୍ୟା କହିବ ନାହିଁ। ପ୍ରକୃତରେ ଥାଳିରେ କୌଣସି ବସ୍ତ୍ର ନାହିଁ। ସେହି ମିଥ୍ୟାବାଦୀ ଦୁଇ ଜଣ ହୁଏତ ଅର୍ଥ ଠକି ନେଇଛନ୍ତି। ତାପରେ ଦେଖ 2 ନମ୍ବର କ୍ୱେଶ୍ଚନ୍ ଦେଇଛି, ଆସ ଉତ୍ତର ଲେଖିବା। କରେ ଦେଇଛି ଦେଖ, ନୂଆ ନୂଆ ପୋଷାକ ପାଇଁ ପାଗଳ ହୋଇ ରାଜା ଦିନେ କ'ଣ ଘୋଷଣା କଲେ? ତାର ଉତ୍ତର ଲେଖିବା, ନୂଆ ନୂଆ ପୋଷାକ ପାଇଁ ପାଗଳ ହୋଇ ରାଜା ଦିନେ ଘୋଷଣା କଲେ ଯେ ଯେଉଁ ବ୍ୟକ୍ତି, ଯେଉଁ କାରିଗର ତାଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ତିଆରି କରିପାରିବ, ତାକୁ ସେ 1,000 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ। ହେଲା, ତାପରେ ଦେଖ ଖ ନମ୍ବର କ୍ୱେଶ୍ଚନ୍। ଖ ନମ୍ବର କ୍ୱେଶ୍ଚନ୍ ଦେଇଛି, ଅର୍ଥ ଲୋଭରେ ଷଠ ବ୍ୟକ୍ତି ଦୁଇ ଜଣ ରାଜାଙ୍କୁ କ'ଣ କହିଲେ? ହେଲା, ତ ଅର୍ଥ ଲୋଭରେ ସେ ଷଠ ବ୍ୟକ୍ତି ଦୁଇ ଜଣ ରାଜାଙ୍କୁ କ'ଣ କହିଲେ? ତାର ଉତ୍ତର ହେବ, ଅର୍ଥ ଲୋଭରେ ଷଠ ବ୍ୟକ୍ତି ଦୁଇ ଜଣ ରାଜାଙ୍କୁ କହିଲେ, ମହାରାଜ, ଆମେ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ଆପଣଙ୍କ ନିମନ୍ତେ ପ୍ରସ୍ତୁତ କରିଦେବୁ। ତାପରେ ଦେଖ ଗ ନମ୍ବର କ୍ୱେଶ୍ଚନ୍। ଗ ନମ୍ବର କ୍ୱେଶ୍ଚନ୍ ଦେଇଛି, ପ୍ରଧାନମନ୍ତ୍ରୀ ଚିନ୍ତାମଗ୍ନ ହୋଇପଡ଼ିଲେ କାହିଁକି? ତାର ଉତ୍ତର ହେବ, ତନ୍ତଟିରେ କୌଣସି ବସ୍ତ୍ର ନଥିବାରୁ ଦେଖି ପ୍ରଧାନମନ୍ତ୍ରୀ ଚିନ୍ତାମଗ୍ନ ହୋଇପଡ଼ିଲେ। ତାପରେ ଦେଖ ଘ ନମ୍ବର କ୍ୱେଶ୍ଚନ୍ ଦେଇଛି, ରାଜା କାହିଁକି ସାବାସ ସାବାସ କହିଲେ? ତାର ଉତ୍ତର ହେବ, ରାଜା ନିଜର ଲଜ୍ଜାକୁ ଘୋଡ଼ାଇବା ପାଇଁ ମିଛରେ ସାବାସ ସାବାସ ବୋଲି କହିଲେ। ତାପରେ ଦେଖ 1 ନମ୍ବର କ୍ୱେଶ୍ଚନ୍, ରାଜା ନିଜର ଭ୍ରମ ବୁଝିପାରିଲେ କିପରି? ତାର ଉତ୍ତର ହେବ, ଜନ୍ମଦିନ ସକାଳୁ ରାଜାଙ୍କ ଭୃତ୍ୟ ତାହାଙ୍କୁ ନୂତନ ପରିଚ୍ଛଦଟି ପିନ୍ଧାଇ ଦେବାକୁ ଆସି ଶୂନ୍ୟ ଥାଳି ଦେଖି ପ୍ରକୃତ ସତ୍ୟ ଘଟଣା ପ୍ରକାଶ କରିବାରୁ ରାଜା ନିଜର ଭ୍ରମ ବୁଝିପାରିଲେ। ତାପରେ ଦେଖ 3 ନମ୍ବର କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ଉତ୍ତର ପାଇବା ପାଇଁ ଆସ ପ୍ରଶ୍ନ ତିଆରି କରିବା ଓ ଲେଖିବା। ହେଲା, ତ ଏଠି ଯେଉଁଗୁଡ଼ିକ ଦେଇଛି ତମେ କ'ଣ କରିବ ନା ଏଗୁଡ଼ିକ ହେଉଛି ଉତ୍ତର। ତ ଏଇ ଉତ୍ତର ପାଇବା ପାଇଁ କେଉଁ ପ୍ରଶ୍ନ ତିଆରି କରିବ ତାହାକୁ ଲେଖିବ। ତ ଦେଖ କରେ ଦେଇଛି, ନିଜ ଆସନର ଅଯୋଗ୍ୟ ବ୍ୟକ୍ତିର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ତ ଦେଖ, ନିଜ ଆସନର ଅଯୋଗ୍ୟ ବ୍ୟକ୍ତିର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ତ ଏଇଟା ଲେଖିବ, କାହାକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ତ ପ୍ରଶ୍ନ କ'ଣ ହେଇଯିବ ନା କାହାର ଚକ୍ଷୁକୁ, ହେଲା, କାହାର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ତାପରେ ଦେଖ ଖ ନମ୍ବର। ଖ ନମ୍ବର ଦେଇଛି, ଷଠ ବ୍ୟକ୍ତି ଦୁହେଁ ତନ୍ତ ପାଖରେ ବସି ବସ୍ତ୍ର ବୟନରେ ଛଳନା କଲେ। ତ ଏହି ଉତ୍ତର ପାଇବା ପାଇଁ ପ୍ରଶ୍ନ କ'ଣ ହେବ ନା ଷଠ ବ୍ୟକ୍ତି ଦୁହେଁ ତନ୍ତ ପାଖରେ ବସି କ'ଣ କଲେ। ତାପରେ ଦେଖ ଗ ନମ୍ବର କ୍ୱେଶ୍ଚନ୍। ଗ ନମ୍ବର ଦେଇଛି, ରାଜାଙ୍କ ନିକଟକୁ ଆସି ମନ୍ତ୍ରୀ ସେଇ କଥା ବର୍ଣ୍ଣନା କଲେ। ହେଲା, ତ ଏହି ଉତ୍ତର ପାଇବା ପାଇଁ ପ୍ରଶ୍ନ କରିବ, ରାଜାଙ୍କ ନିକଟକୁ ଆସି କିଏ କେଉଁ କଥା ବର୍ଣ୍ଣନା କଲେ? ରାଜାଙ୍କ ନିକଟକୁ ଆସି କିଏ କେଉଁ କଥା ବର୍ଣ୍ଣନା କଲେ? ଘ ନମ୍ବର, ଲୋକମାନେ କହିଲେ ଅତି ମନୋରମ ବସ୍ତ୍ର ହୋଇଛି। ତ ଏହି ଉତ୍ତର ପାଇବା ପାଇଁ ପ୍ରଶ୍ନ ହେବ, ଲୋକମାନେ କ'ଣ କହିଲେ? ହେଲା, ତାପରେ ଦେଖ ଉଁ ନମ୍ବର। ଉଁ ନମ୍ବର ଦେଇଛି, ରାଜା ରାଜକାର୍ଯ୍ୟରେ ଅଧିକ ମନୋନିବେଶ କଲେ। ତ ଏହି ଉତ୍ତର ପାଇବା ପାଇଁ ପ୍ରଶ୍ନ ହେବ, ରାଜା କେଉଁଥିରେ ଅଧିକ ମନୋନିବେଶ କଲେ? ତାପରେ ଦେଖ 4 ନମ୍ବର। 4 ନମ୍ବର ଦେଇଛି, ଆସ ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼ିବା। ହେଲା, ତ ଏଇ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼ିବ। ତ ଦେଖ ସଉକ, ତ ସଉକ ଲଗେଇ ବାକ୍ୟ ଗଠନ କଲେ ହେବ, ନୂତନ ପୋଷାକ ପିନ୍ଧିବାରେ ରାଜାଙ୍କର ସଉକ ଥିଲା। ବୁଦ୍ଧିହୀନ, ମନ୍ତ୍ରୀ ବୁଦ୍ଧିହୀନ ଭଳି କାର୍ଯ୍ୟ କରୁଥିଲେ। ତାପରେ ଦେଖ ଚିନ୍ତାମଗ୍ନ, ଷଠ ଦୁହିଁଙ୍କର କାର୍ଯ୍ୟ ଦେଖି ପ୍ରଧାନମନ୍ତ୍ରୀ ଚିନ୍ତାମଗ୍ନ ହେଲେ। ଚମତ୍କାର, ରାଜା କହିଲେ ପୋଷାକଟି ଚମତ୍କାର ହୋଇଛି। ହେଲା, ତ ତୁମମାନେ ଭିଡ଼ିଓଟିକୁ ପଜ୍ କରି କିମ୍ବା ସ୍କ୍ରିନସଟ୍ ନେଇ ଆର ଉତ୍ତର ଲେଖିଦେବ। ଭ୍ରମ, ଶେଷରେ ଭୃତ୍ୟଟି ରାଜାଙ୍କର ଭ୍ରମ ଦୂର କଲା। ତାପରେ ଦେଖ 5 ନମ୍ବର। 5 ନମ୍ବର ଦେଇଛି, ନିମ୍ନ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ପାଖ କୋଠରୀରେ ଲେଖିବା। ହେଲା, ତ ଏଇ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖିବ। ତ ଦେଖ ନୂତନ, ନୂତନର ବିପରୀତ ହେବ ପୁରାତନ। ହେଲା, ଭଲ, ଭଲର ବିପରୀତ ହେବ ମନ୍ଦ। ଅଯୋଗ୍ୟର ବିପରୀତ ହେବ ଯୋଗ୍ୟ। ସାଧାରଣର ବିପରୀତ ଶବ୍ଦ ହେବ ଅସାଧାରଣ। ସମ୍ପୂର୍ଣ୍ଣର ବିପରୀତ ଶବ୍ଦ ହେବ ଅସମ୍ପୂର୍ଣ୍ଣ। ପୁରସ୍କାରର ବିପରୀତ ଶବ୍ଦ ହେବ ତିରସ୍କାର। ହେଲା, ତ ତୁମମାନେ ୟାକୁ ଲେଖିକି ମନେ ରଖିବ। ତାପରେ ଦେଖ 6 ନମ୍ବର। 6 ନମ୍ବର ଦେଇଛି, ପିଲାମାନଙ୍କର ଅଙ୍କ କଷା ଚାଲିଥାଏ। ଏହାକୁ ଏପରି ମଧ୍ୟ ଲେଖାଯାଇପାରେ, ପିଲାମାନେ ଅଙ୍କ କଷୁଥାନ୍ତି। ହେଲା, ଦେଖ ଏଇ ଦୁଇଟା ସେଣ୍ଟେନ୍ସକୁ ଦେଖ, ପିଲାମାନଙ୍କର ଅଙ୍କ କଷା ଚାଲିଥାଏ, ଆଉ ତାହାକୁ ଆମେ କେମିତି ଲେଖିପାରିବା ନା ପିଲାମାନେ ଅଙ୍କ କଷୁଥାନ୍ତି। ତ ସେହିପରି ଏଇ ଯେଉଁ ବାକ୍ୟ ଗୁଡ଼ିକ ଦେଇଛି ତାହାକୁ ମଧ୍ୟ ସେହିପରି ଲେଖିବା। ତ ଦେଖ କରେ ଦେଇଛି, ମାଙ୍କର ଭାତ ରନ୍ଧା ଚାଲିଥାଏ। ତ ଏହାକୁ ସେଇଭଳି ଲେଖିଲେ କ'ଣ ହେବ? ମା ଭାତ ରାନ୍ଧୁଥାନ୍ତି। ହେଲା, ମା ଭାତ ରାନ୍ଧୁଥାନ୍ତି। ଖ ନମ୍ବର, ପିଲାମାନଙ୍କର ହସ୍ତାକ୍ଷର ଲେଖା ଚାଲିଥାଏ। ତାମାନେ ଏଠି ପିଲାମାନଙ୍କର ଅଛି, ଏଟା ଲେଖିବା ପିଲାମାନେ ହସ୍ତାକ୍ଷର ଲେଖୁଥାନ୍ତି। ହେଲା, ପିଲାମାନେ ହସ୍ତାକ୍ଷର ଲେଖୁଥାନ୍ତି। ଗ ନମ୍ବର, ଭାଇଙ୍କର ପାଠପଢ଼ା ଚାଲିଥାଏ। ତାମାନେ ଭାଇ ପାଠ ପଢ଼ୁଥାନ୍ତି। ହେଲା, ତାପରେ ଦେଖ ଘ ନମ୍ବର, ଶ୍ରମିକମାନଙ୍କର ମାଟି ଖୋଳିବା ଚାଲିଥାଏ। ତ ଶ୍ରମିକମାନେ ମାଟି ଖୋଳୁଥାନ୍ତି, ଏହାକୁ ଲେଖିଦେବ ଏଇଭଳି। ହେଲା, ତାପରେ ଦେଖ 7 ନମ୍ବର। 7 ନମ୍ବର ଦେଇଛି, ନିମ୍ନ ଅନୁଚ୍ଛେଦଟିରୁ ବିଶେଷ୍ୟ ପଦଗୁଡ଼ିକୁ ବାଛି ତଳ ବାକ୍ସରେ ରଖିବା। ହେଲା, ତ ବିଶେଷ୍ୟ ପଦ କ'ଣ ନା ଯେଉଁ ପଦ କୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନ ଇତ୍ୟାଦିର ନାମକୁ ବୁଝାଏ ତାହାକୁ ବିଶେଷ୍ୟ ପଦ କହିଥାନ୍ତି। ତ ଦେଖ, ରାଜା ଭାବିଲେ ଏହା ନିଶ୍ଚୟ ଏକ ଅଦ୍ଭୁତ ପରିଚ୍ଛଦ ହେବ। ହେଲା, ଦେଖ ରାଜା ହେବ କୌଣସି ନାମକୁ ବୁଝାଉଛି। ତାପରେ ଦେଖ ପରିଚ୍ଛଦ ପୋଷାକ। ହେଲା, ତ ସେ କାରିଗର, କାରିଗର ହେଲା ଗୋଟେ ବୃତ୍ତିର ନାମ। ହେଲା, ତ ଏଇଭଳି ତ ବିଶେଷ ଶବ୍ଦ ଗୁଡ଼ିକ, ବିଶେଷ୍ୟ ପଦ ଗୁଡ଼ିକ କ'ଣ ହେବ? ଦେଖ ରାଜା ହେବ, ପରିଚ୍ଛଦ ହେବ, କାରିଗର ହେବ ଆଉ ଅର୍ଥ ହେବ। ଏଇ ଚାରୋଟି ଏଇ ଯେଉଁ ଅପର ଅନୁଚ୍ଛେଦଟି ଦେଇଛି, ସେଥିରେ ଏଇ ଚାରୋଟି ହେଉଛି ବିଶେଷ୍ୟ ପଦ। ତାପରେ ଦେଖ 8 ନମ୍ବର। 8 ନମ୍ବର ଦେଇଛି, ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେଗୁଡ଼ିକର ଉଚ୍ଚାରଣ ସମାନ ହେଲେ ମଧ୍ୟ ଅର୍ଥ ଭିନ୍ନ। ଆସ ସେଇଗୁଡ଼ିକର ଭିନ୍ନ ଭିନ୍ନ ଅର୍ଥ ପାଖରେ ଥିବା କୋଠରୀରେ ଲେଖିବା। ହେଲା, ତ ଦେଖ, ଏଇ ଯେଉଁ ଶବ୍ଦ ଗୁଡ଼ିକ ଉଚ୍ଚାରଣ ଏକା କିନ୍ତୁ ଅଲଗା ତାଙ୍କର ଅର୍ଥ। ଦେଖ, ବଳି ଲେଖା ହେଇଛି ବ ଳଳେ ହସେଇକାରେ ଲି, ଆଉ ଗୋଟେ ବଳି ହେଲା ବ ଳଳେ ଦୀର୍ଘଇକାରେ। ତ ହସେଇକାରର ଯେଉଁ ଅର୍ଥ ହେଉଛି ତ୍ୟାଗ ବା ହତ୍ୟା, ହେଲା, ତ୍ୟାଗ କରିବା ହେବ ବା ହତ୍ୟା ବି ହେବ। ଆଉ ଦୀର୍ଘଇକାରେ ଯେଉଁ ବଳିର ଅର୍ଥ ହେଉଛି ବଳୁଆ। ହେଲା, ତାପରେ ଦେଖ, ଲକ୍ଷ, ଖାଲି କ୍ଷର ଅର୍ଥ ହେଉଛି ସଂଖ୍ୟା, ଯେମିତି ଆମେ ଲେଖନ୍ତି, ହେଲା, ତ ସେଇଭଳି ସଂଖ୍ୟା ଗୁଡ଼ିକ ହେବ ଲକ୍ଷ। 1ରେ 5ଟା ଶୂନ ଦେଲେ ଲକ୍ଷ ହେବ, 1 ଲକ୍ଷ ହେବ। ତ ତାପରେ ଲକ୍ଷ ଯେଉଁ କ୍ଷରେ ଜ୍ୟ ଫଳା, ତ ତାର ଅର୍ଥ ହେଉଛି ଉଦ୍ଦେଶ୍ୟ, ହେଲା, ଉଦ୍ଦେଶ୍ୟ। ତାପରେ ଦେଖ ପରିଚ୍ଛଦ, ପରିଚ୍ଛଦର ଅର୍ଥ ହେଉଛି ପୋଷାକ, ହେଲା। ତ ଆଉ ଗୋଟେ ପରିଚ୍ଛେଦର ଅର୍ଥ ହେଉଛି ଅଧ୍ୟାୟ, ହେଲା। ତାପରେ ଦେଖ 9 ନମ୍ବର। 9 ନମ୍ବର ଦେଇଛି, ଯେପରି ଆନନ୍ଦରୁ ଆନନ୍ଦିତ ହେଉଛି ସେହିପରି କ'ଣ ହେବ ଲେଖିବା। ହେଲା, ତ ଦେଖ ଉତ୍ସାହ, ତ ଉତ୍ସାହର ହେବ ଉତ୍ସାହିତ, ଉତ୍ସାହରୁ ହେବ ଉତ୍ସାହିତ, ଚିତ୍ରଣରୁ ହେବ ଚିତ୍ରିତ, ପାଳନରୁ ହେବ ପାଳିତ, ଚମତ୍କାରରୁ ହେବ ଚମତ୍କୃତ, ଉପସ୍ଥାନରୁ ହେବ ଉପସ୍ଥିତ, ଘୋଷଣାରୁ ହେବ ଘୋଷିତ। ହେଲା, ତାପରେ ଦେଖ 10 ନମ୍ବର। 10 ନମ୍ବର ଦେଇଛି, ଆସ ନିମ୍ନଲିଖିତ ପଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼ିବା। ହେଲା, ଉଦାହରଣ ଦେଖ, ଯେମିତି ସେମିତି, ହେଲା, ତୁମେ ଯେମିତି କରିବ ସେମିତି ଫଳ ପାଇବ। ତ ସେହିପରି ଯେତିକି ଆଉ ସେତିକି, ହେଲା। ତ ଏହାକୁ ନଗେଇକି ବାକ୍ୟ ଗଠନ କଲେ ଲେଖିବା, କ'ଣ ଲେଖିବ ଦେଖ, ତୁମେ ଯେତେବେଳେ ଦେଖିବ ସେତିକି ଠିକ୍ ଭାବରେ କହିବ। ହେଲା, ସରି, ଏଇଟା ଯେତିକି ସେତିକି, ତୁମେ ଯେତିକି ଦେଖିବ ସେତିକି ଠିକ୍ ଭାବରେ କହିବ। ତାପରେ ଦେଖ ଯେତେବେଳେ ସେତେବେଳେ, ଯେତେବେଳେ ତୁମେ ଯେତେବେଳେ ଯିବ ସେତେବେଳେ ପାଠ ପଢ଼ା ଆରମ୍ଭ ହେବ, ବା ତୁମେ ଯେତେବେଳେ ଆସିବ ସେତେବେଳେ ପାଠ ପଢ଼ା ଆରମ୍ଭ ହେବ, ଏମିତି ମଧ୍ୟ ଲେଖିପାରିବ। ହେଲା, ତାପରେ ଦେଖ 11 ନମ୍ବର। 11 ନମ୍ବର ଦେଇଛି, ପୁଅ ଶବ୍ଦ ପାଇଁ ଯେପରି ଝିଅ, ମାନେ ପୁଅର ସ୍ତ୍ରୀଲିଙ୍ଗ ହେଉଛି ଝିଅ, ତଳେ ଦିଆଯାଇଥିବା ଶବ୍ଦ ପାଇଁ ସେହିପରି କ'ଣ ଭାବି କହିବା ଆଉ ଲେଖିବା। ହେଲା, ତ ଦେଖ ରାଜା, ତ ରାଜାର ହେବ ରାଣୀ, ବାପାର ହେବ ମା, ହେଲା, ଛାତ୍ରର ହେବ ଛାତ୍ରୀ। ତାପରେ ଦେଖ ଶିକ୍ଷକ, ଶିକ୍ଷକର ହେବ ଶିକ୍ଷୟିତ୍ରୀ ହେବ ଏବଂ ଶିକ୍ଷିକା ମଧ୍ୟ ହେବ, ବୁଢ଼ାର ହେବ ବୁଢ଼ୀ। ହେଲା, ତ ଏଗୁଡ଼ିକ ହେଉଛି ସ୍ତ୍ରୀଲିଙ୍ଗ ଶବ୍ଦ, ଏହାକୁ ମନେ ରଖିବ। ତାପରେ ଦେଖ 12 ନମ୍ବର। 12 ନମ୍ବର ଦେଇଛି, ତଳେ ଦୁଇଟି ବାକ୍ସରେ କେତେ ଗୁଡ଼ିଏ ଶବ୍ଦ ରଖାଯାଇଛି, ସେଗୁଡ଼ିକର ପରସ୍ପର ସହିତ ସମ୍ବନ୍ଧ ରହିଛି। ଆସ ସମ୍ବନ୍ଧ ଥିବା ଶବ୍ଦ ଗୁଡ଼ିକୁ ଏକାଠି ଯୋଡ଼ି ତଳେ ଲେଖିବା। ହେଲା, ତ ଦେଖ ଏଇ ଯେଉଁ ଦୁଇଟି ବାକ୍ସରେ ଅଛି ତାର ସମ୍ବନ୍ଧ ଥିବା ଶବ୍ଦ ଗୁଡ଼ିକ କ'ଣ ନା ନୂତନ ହେବ ପରିଚ୍ଛେଦ, ହେଲା, ତ ସ୍ୱର୍ଣ୍ଣ ଜରି, ଶୂନ୍ୟ ଭଣ୍ଡାର, ହେଲା, ଭଲ ଶାସନ, ରେଶମ ସୂତା, ବିଚିତ୍ର ଗୁଣ। ହେଲା, ତ ଏଇଠି ଯେଉଁ ଡ୍ୟାସ୍ ଦେଇଛି, ତ ଏଇ ଡ୍ୟାସ୍ରେ ଗୋଟେ ଗୋଟେ ଶବ୍ଦ ଲେଖିବା। ହେଲା, ତ ନୂତନ ହେବ ପରିଚ୍ଛଦ, ତାକୁ ଆଣିକି ଏଠାରେ ଲେଖିବା। ହେଲା, ତାପରେ ଦେଖ 13 ନମ୍ବର। 13 ନମ୍ବର ଦେଇଛି, ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିଲା। ଏହାକୁ ଏହିପରି ଲେଖାଯାଇପାରିବ, ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିବ। ତ ଦେଖ ସବୁ ସମାନ ଅଛି, କେବଳ ଏଇ ଯେଉଁ ଲାଷ୍ଟକୁ ଅଛି ବଢ଼ିଲା, ତ ସେଇଟା ହେଇଗଲା ବଢ଼ିବ। ତ ସେହିପରି ତଳ ବାକ୍ୟ ଗୁଡ଼ିକ ଆମେ ଲେଖିବା। ହେଲା, କରେ ଦେଖ, କରେ ଯେଉଁ ଦେଇଛି, ଲୋକଟି ଅଙ୍ଗୁଳି ନିର୍ଦ୍ଦେଶ କରି କହିଲା। ହେଲା, ତ ଏଇଟା ହେବ ଲୋକଟି ଅଙ୍ଗୁଳି ନିର୍ଦ୍ଦେଶ କରି କ'ଣ କହିବ, କେବଳ କହିଲାକୁ କହିବ କରିବା। ଖ ନମ୍ବର, ମନ୍ତ୍ରୀ ଫେରି ଆସି ସେହି କଥା ବର୍ଣ୍ଣନା କଲେ। ହେଲା, ଏହାକୁ ସଜାଡ଼ିଲେ ସେହିପରି ଲେଖିଲେ କ'ଣ ହେବ ନା ମନ୍ତ୍ରୀ ଫେରି ଆସି ସେଇ କଥା ବର୍ଣ୍ଣନା କଲେ ଜାଗାରେ କ'ଣ ଲେଖିବା? କରିବେ। ହେଲା, ତାପରେ ଦେଖ ଗ ନମ୍ବର, ରାଜା ତାହା ଦେଖି ବିଚାର କଲେ। ତ ଏହାକୁ ଲେଖିବା ରାଜା ତାହା ଦେଖି ବିଚାର କଲେଟା ହେଇଯିବ କ'ଣ? କରିବେ। ତାପରେ ଘ ନମ୍ବର, ଷଠ ବ୍ୟକ୍ତି ଦୁଇ ଜଣ ପୁରସ୍କାର ନେଇ ଚାଲିଗଲେ। ତ ଷଠ ବ୍ୟକ୍ତି ଦୁଇ ଜଣ ପୁରସ୍କାର ନେଇ ଚାଲି ଯିବେ। ହେଲା, ତାମାନେ ଏଇଭଳି ଲେଖିଦେବ।